ଜନସାଧାରଣଙ୍କ ଚାପ ପରେ ନିଜ ନିଷ୍ପତ୍ତି ବଦଳାଇଲେ ଦିଲ୍ଲୀ ସରକାର। ପୁରୁଣା ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ନେଇ ନିଷ୍ପତ୍ତିକୁ ବଦଳାଇଛନ୍ତି ଦିଲ୍ଲୀର ବିଜେପି ସରକାର। ନିକଟରେ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ି ଓ 10 ବର୍ଷର ପୁରୁଣା ଡିଜେଲ ଗାଡ଼ିକୁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଥିଲେ। ଏପରିକି ଏହିସବୁ ଗାଡ଼ିକୁ ତେଲ ମିଳିବନି ବୋଲି କହିଥିଲେ। ତେବେ ଏହା ବିରୋଧରେ ଦିଲ୍ଲୀବାସୀଙ୍କ ଆପତ୍ତି ପରେ ନିଷ୍ପତ୍ତି ବଦଳିଛି। ଦିଲ୍ଲୀରେ ଏବେ 60 ଲକ୍ଷ ଏପରି ଗାଡ଼ି ଅଛି, ଯେଉଁଗୁଡ଼ିକ ନୂଆ କଟକଣା ଦ୍ୱାରା ପ୍ରଭାବିତ ହୋଇଥାନ୍ତା। ହେଲେ ଏବେ ସେହିସବୁ ଗାଡ଼ିର ମାଲିକଙ୍କୁ ଆଶ୍ୱସ୍ତି ମିଳିଛି। ଜନସାଧାରଣଙ୍କ ଚାପ ପରେ ନିଜ ନିଷ୍ପତ୍ତି ବଦଳାଇଲେ ଦିଲ୍ଲୀ ସରକାର। ପୁରୁଣା ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ନେଇ ନିଷ୍ପତ୍ତିକୁ ବଦଳାଇଛନ୍ତି ଦିଲ୍ଲୀର ବିଜେପି ସରକାର। ନିକଟରେ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ି ଓ 10 ବର୍ଷର ପୁରୁଣା ଡିଜେଲ ଗାଡ଼ିକୁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଥିଲେ। ଏପରିକି ଏହିସବୁ ଗାଡ଼ିକୁ ତେଲ ମିଳିବନି ବୋଲି କହିଥିଲେ। ତେବେ ଏହା ବିରୋଧରେ ଦିଲ୍ଲୀବାସୀଙ୍କ ଆପତ୍ତି ପରେ ନିଷ୍ପତ୍ତି ବଦଳିଛି। ଦିଲ୍ଲୀରେ ଏବେ 60 ଲକ୍ଷ ଏପରି ଗାଡ଼ି ଅଛି, ଯେଉଁଗୁଡ଼ିକ ନୂଆ କଟକଣା ଦ୍ୱାରା ପ୍ରଭାବିତ ହୋଇଥାନ୍ତା। ହେଲେ ଏବେ ସେହିସବୁ ଗାଡ଼ିର ମାଲିକଙ୍କୁ ଆଶ୍ୱସ୍ତି ମିଳିଛି।